ପରିବେଶ ସଚେତନତା ଓ ବେଳାଭୂମି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପୁରୀରୁ ଆରମ୍ଭ ହୋଇଛି କୋଷ୍ଟାଲ ଟ୍ରେକିଂ। 2 ଦିନ ଧରି ଚାଲିବ ଏହି ବେଳାଭୂମି ସଫେଇ କାର୍ଯ୍ୟ। ପୁରୀ ଚିଲିକା ଧଳାବାଲି ପ୍ରାୟ 32 କିଲୋମିଟରର ଏହି ଟ୍ରେକିଂ ଆଜି ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଶେଷ ହେବ। ଏହା ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ଏବଂ ଭୁବନେଶ୍ୱରର ସାଇକ୍ଲିଂ କ୍ଲବ ଓ ୟୋଗ ଟୁରିଜିମ୍ର ମିଳିତ ସହଯୋଗରେ କରାଯାଇଛି। ଏଥିରେ ଆଇପିଏସ୍ ସଞ୍ଜୀବ ପଣ୍ଡା ଯୋଗଦେଇ ଟ୍ରାକିଂରେ ଭାଗ ନେଇଥିଲେ। ଏହି ସହିତ ସ୍ୱେଚ୍ଛାସେବୀ, ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମସ୍ତେ ଟ୍ରାକିଂରେ ହାତରେ ବିଭିନ୍ନ ସଚେତନତାର ବାର୍ତ୍ତାର ପ୍ଲାକାର୍ଡ ଧରି ବେଳାଭୂମି ସଫେଇ କରିଥିଲେ। ତେବେ ଏହା ପ୍ରତିବର୍ଷ କରାଯାଉଥିବା ବେଳେ ସ୍ୱଚ୍ଛ ଭାରତ ଅଭିଯାନରେ କିଭଳି ବେଳାଭୂମି ସଫେଇ ଏବଂ ପରିବେଶକୁ ପରିଷ୍କାର ରଖାଯାଇପାରିବ, ତାହା ମୂଳ ଉଦ୍ଦେଶ୍ୟ ବୋଲି କ୍ଲବର ମୁଖ୍ୟ କହିଛନ୍ତି।
ସଚେତନତାର ଅନେକ ବାର୍ତ୍ତା ନେଇ ପୁରୀ ବେଳାଭୂମି ଠାରୁ ଚିଲିକା ପର୍ଯ୍ୟନ୍ତ ଭୁବନେଶ୍ୱର ସାଇକ୍ଲିଂ କ୍ଲବ ଏବଂ ଇକୋ ଟୁରିଜିମ୍ ପକ୍ଷରୁ ଯେଉଁ ମିଳିତ ଉଦ୍ୟମରେ ଏ ଟ୍ରାକିଂ କରାଯାଉଛି, ବିଶେଷ ଅନେକ ସଚେତନତା ବାର୍ତ୍ତା ନେଇଯାଇଛି ଏବଂ ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଯେଉଁ କ୍ଲବର ସଦସ୍ୟ ଏବଂ ପୁରୀବାସୀ ଅନେକ ସହଯୋଗ ରହୁଛି। ଏବଂ କ'ଣ କ'ଣ ନୂଆ ସଚେତନତାର ବାର୍ତ୍ତା ନେଇକି ଦିଆଯାଉଛି, ମୋ ସହିତ ସଞ୍ଜୀବ ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ, ଏଇଟା ସପ୍ତମ ଥର ପାଇଁ ଏ ଟ୍ରେକିଂ ଆରମ୍ଭ ହୋଇଛି ଏବଂ କ'ଣ କ'ଣ ସଚେତନ ବାର୍ତ୍ତା ରହିବ ଏବଂ ଯାହାଫଳରେ କି ସମାଜକୁ ଗୋଟେ ନୂଆ ମେସେଜ ଯିବ?
ଆମର ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ୍ ତରଫରୁ ଏଇଟା ସପ୍ତମ ଥର ପାଇଁ ଆମେ ପୁରୀ ଚିଲିକା କୋଷ୍ଟାଲ ଟ୍ରେକିଂ କରାଉଛୁ। ଏଥିରେ ଆମର 80ରୁ ଅଧିକ ମେମ୍ବର ସାମିଲ ହେଇଛନ୍ତି, ଫ୍ୟାମିଲି ମେମ୍ବର ରହିଛନ୍ତି, ଛୁଆ ରହିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ଅଲିଭ୍ ରିଡଲେ, ତାର ସୁରକ୍ଷା ନେଇକି ଆମର ମେନ୍ ଆମେ ସଚେତନତା କରାଉଛୁ। ଏତଦ୍ ବ୍ୟତୀତ ପୁରୀରୁ ଚିଲିକା ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲରେ ଯେଉଁ ଆଡ଼ଭେଞ୍ଚର ମଧ୍ୟ ରହିଛି, ସେଟାକୁ ମଧ୍ୟ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଟା ବହୁତ ଟୁରିଜିମ୍ ପାଇଁ ବହୁତ ବଢ଼ିଆ ଏଇଟା ରହିଛି। ଆଉ ବାଟରେ ଆମେ ଯେତେ ଫିସରମ୍ୟାନ୍ ଭିଲେଜ୍ ରହିଛି, ସେଠି ମଧ୍ୟ ସଚେତନତାର ବାର୍ତ୍ତା ଦେବୁ ଏବଂ ଲାଷ୍ଟକୁ ଧଳାବାଲି, ଯେଉଁଟା ଆମର ଚିଲିକାର ମୁହାଣ ରହିଛି, ସେଠି ଆମେ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରିବୁ।
ସାର୍, ଯେଉଁ ରହିଛି ସେଭ୍ ଅଲିଭ୍ ରିଡଲେ ଟର୍ଟଲ ରହିଛି ଏବଂ ପୁରୀକୁ ନେଇକି ଅନେକ ମେସେଜ ରହିଛି ଏବଂ କ'ଣ ଚଳିତ ବର୍ଷର ଥିମ୍ କ'ଣ ରହୁଛି?
ମେନ୍ ହେଉଛି ଆମର ଅଲିଭ୍ ରିଡଲେର ସୁରକ୍ଷା, ସେଇଟା ମେନ୍। ଏବଂ ତା ବ୍ୟତୀତ ଯେଉଁ ଆମର ଏଇଟା ଗୋଟେ ଟୁରିଜିମ୍ ପାଇଁ ବହୁତ, ଆଡ଼ଭେଞ୍ଚର ଟୁରିଜିମ୍ ପାଇଁ ବହୁତ ଭଲ ସ୍କୋପ୍ ରହିଛି। ଆଉ ପୁରୀରୁ ଚିଲିକା ମଧ୍ୟରେ ଯେଉଁ ଏଇ ଟୁରିଜିମ୍ ପୋଟେନ୍ସିଆଲଟାକୁ କେମିତି ବଢ଼ିବ, ସେଟା ବି ମଧ୍ୟ ଆମର ପ୍ରୟାସ ରହିବ।
କେତେ ଦିନର ଟ୍ରେକିଂ ରହିଛି?
ଏଇଟା ବେସିକାଲି ଗୋଟିଏ ଦିନରେ। ଆଜି ଆମେ ଏଠୁ ଚିଲିକା ଯେଉଁ ଧଳାବାଲି ନୂଆ ମୁହାଣ, ସେଇଟା 30 କିଲୋମିଟର, ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚିବୁ ସେଠି। ସେଥିରେ ରାତ୍ରି ଯାପନ କରିବୁ ସମସ୍ତେ ଟେଣ୍ଟରେ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ବିଶେଷ ଭାବେ ମୁଖ୍ୟ ରହିଛି ସେଭ୍ ଅଲିଭ୍ ରିଡଲେ ଟର୍ଟଲ ରହିଛି। ଦେଖନ୍ତୁ, ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ଆମେ ସିଧାସଳଖ ମଧ୍ୟ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଟ୍ରେକିଂରେ ଯେଉଁମାନେ ଭାଗ ନେଇଛନ୍ତି, ଆଜି ତୁମେମାନେ ଟ୍ରେକିଂରେ ଭାଗ ନେଇଛ, କେତେ ଏନ୍ଜୟ ଏବଂ ଯେଉଁ ସେଭ୍ ଅଲିଭ୍ ରିଡଲେ ରହିଛି, କେତେ ଦୂର ଏ ଯେଉଁ ମେସେଜକୁ ଲୋକଙ୍କ ପାଖରେ ପହଞ୍ଚେଇବ?
ମୁଁ ବି ଜାଣିନି।
ନିହାତି ପକ୍ଷେ ଆମେ ବିଶେଷ ଆଲୋଚନା କରିଥିଲେ ଯେଉଁମାନେ ଭାଗ ନେଇଛନ୍ତି। ପ୍ରାୟତଃ କହିପାରିବା ଗୋଟିଏ ଦିନ ଟ୍ରେକିଂ ରହିଛି। ପୁରୀ ବେଳାଭୂମି ଠାରୁ ଚିଲିକା ପର୍ଯ୍ୟନ୍ତ ରହିବ ଏ ଟ୍ରେକିଂ ରହିବ, ଯାହାକି ଅନେକ ସଚେତନତା ବାର୍ତ୍ତା ନେଇକି ସମସ୍ତେ ବାହାରିଛନ୍ତି। ଏବଂ ବିଶେଷ ଭାବେ ଯେଭଳି ଭାବରେ ସେଭ୍ ଅଲିଭ୍ ରିଡଲେ ଟର୍ଟଲ ରହିଛି, ଏଭଳି ଭାବରେ ସ୍ୱଚ୍ଛ ପୁରୀ ରହିଛି, ଅନେକ ବାର୍ତ୍ତା ନେଇକି। ଅନ୍ୟପଟେ କହିପାରିବା ଯେଉଁ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଆଜିର ଟ୍ରେକିଂରେ। ଏଇ ସପ୍ତମ ଥର ପାଇଁ ଟ୍ରେକିଂ କରାଯାଉଛି ଯେଉଁ ଇକୋ ଟୁରିଜିମ୍ ତା ସହିତ ଭୁବନେଶ୍ୱର ସାଇକ୍ଲିଂ କ୍ଲବ ପକ୍ଷରୁ।